ତୋର କେତେଟା ଗୋଡ?
ଦିଟା ଗୋଡ।
ତୋର କେତେଟା ହାତ?
ଦିଟା ହାତ।
ତୋର କେତେଟା ଆଖି?
ଦିଟା ଆଖି।
ତୋର କେତେଟା କାନ?
ଦୁଇଟା କାନ।
ତୋର କେତେଟା ନାକ?
ଦୁଇଟା ନାକ।
ତୋର କେତେଟା ନାକ?
ଗୋଟେ ନାକ।
ତୋର କେତେଟା ପାଟି?
ଗୋଟେ ପାଟି।
ତୋର କେତେଟା ମୁଣ୍ଡ?
ଗୋଟେ ମୁଣ୍ଡ।
ତୋର କେତେଟା ପେଟ?
ଗୋଟେ ପେଟ।
ତୋ ହାତରେ କେତେଟା ଆଙ୍ଗୁଠି?
ଦିଟା ଆଙ୍ଗୁଠି।
ତୋ ହାତରେ, ଦୁଇ ହାତରେ କେତେଟା ଆଙ୍ଗୁଠି?
ଦଶଟା ଆଙ୍ଗୁଠି।
ତୁ ଯଦି ଦାନ୍ତ ନ ଘଷିବୁ କଣ ହବ?
ଜୀବାଣୁ ପଶିବ ପେଟ ଭିତରେ।
ଆଉ ଦାନ୍ତ ପୋକ ଖାଇବ।
ପୋକ ଖାଇବ।
ହଁ, ହାତ ଧୋଇବୁନି ଯଦି କଣ ହବ?
ରୋଗ ହବ।
ହଁ, ହାତର ମଇଳା ପେଟକୁ ଯିବ, ପେଟକୁ ଯାଇକିରି ରୋଗ ହବ, କୃମି ହବ। ହେଲା, ଚପଲ ନ ପିନ୍ଧିଲେ କଣ ହବ?
ଗୋଡ ଫାଟିବ।
ଗୋଡ ଫାଟିବ, ଗୋଡ ମଇଳା ହବ, ଆଉ କଣ୍ଟା ଢୁକିବ, କାଚ କଣ୍ଟା ମାଡିବୁ। ସେଥିପାଇଁ ଘରୁ ବାହାରିଲେ ଚପଲ ପିନ୍ଧିବୁ, ହେଲା? ପ୍ରତିଦିନ ନ ଗାଧେଇଲେ କଣ ହବ? ଦେହରେ ମଇଳା ଜମିବ, କାଛୁ କୁଣ୍ଡିଆ ଚର୍ମ ରୋଗ ହବ, ଦେହ ଗନ୍ଧେଇବ, ଆଉ ଆମର ଖାଦ୍ୟ ହଜମ ହବନି, ହେଲା? ପ୍ରତିଦିନ ନ ଗାଧେଇଲେ ଆମର ଖାଦ୍ୟ ହଜମ ହବନି, ଆମର ଦେହ ହାତ ସ୍କିନ୍ ଡିଜିଜ, ଆମର ଚର୍ମ ରୋଗ ହବ, ଆମର ଦେହ ଗନ୍ଧେଇବ। ସେଥିପାଇଁ ଆମେ ପ୍ରତିଦିନ ଗାଧେଇବା, ହେଲା?
ଜେଜେମା, ମୁଁ ସବୁ ମନେ
ଗୁଡ ଗାର୍ଲ। ଏମିତି ସବୁ ଭଲ କଥା ମନେ ରଖନ୍ତି, ହେଲେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତି।
ଆପଣ ମାନେ ମନେ ରଖିଲେ ନା? ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ୟୁଟ୍ୟୁବ କିଏ ସବସ୍କ୍ରାଇବ କରିବ? ଏମିତି କିଛି ବ୍ଲଗକୁ ସବସ୍କ୍ରାଇବ କରନ୍ତୁ।